ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନଟ କରି ତାର ବିକାଶ କରିବା କ୍ଷେତ୍ରରେ ପିତାମାତା ଓ ଶିକ୍ଷକଙ୍କର ଗୁରୁଦାୟିତ୍ୱ ରହିଛି ବୋଲି ଅଜଣା ବନ ଶିଶୁ ମହୋତ୍ସବର ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ ଉତ୍ସବରେ ଉଦ୍ଘାଟକ ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଯୋଗଦେଇ ପ୍ରକାଶ କରିଥିଲେ। ବରୀ ବ୍ଲକ ଅନ୍ତର୍ଗତ ଅଜଣାବନ ଶୋଭନୀୟ ଶିକ୍ଷାଶ୍ରମ ମେଦୁଆକୂଳ ପରିସରରେ ଅନୁଷ୍ଠିତ ଶିଶୁ ମହୋତ୍ସବର ପ୍ରତିଭା ଚୟନ ଉତ୍ସବରେ ଅନୁଷ୍ଠାନର ମୁଖ୍ୟ ସେବକ ଡକ୍ଟର ନୃସିଂହ ଚରଣ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟେଡ୍ରାହେଡେନ୍ର ନିର୍ଦ୍ଦେଶକ ଶ୍ରୀ ବେହେରା, ସମ୍ମାନିତ ଅତିଥି ଭାବେ ବରିମଣ୍ଡଳ ଶିକ୍ଷା ଅଧିକାରିଣୀ ପ୍ରତିଶ୍ରୁତି ସିଂ, ଅନ୍ୟତମ ଅତିଥି ଭାବେ ଡକ୍ଟର ଭାଗ୍ୟଧର ସାହୁ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କର ପ୍ରତିଭା ବିକାଶ କ୍ଷେତ୍ରରେ ଗୁରୁମାନଙ୍କର ଯେତିକି ଦାୟିତ୍ୱ ରହିଛି, ଠିକ୍ ସେତିକି ଦାୟିତ୍ୱ ମଧ୍ୟ ପିତାମାତାଙ୍କର ରହିଛି ବୋଲି ନିଜର ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ସମ୍ପାଦକ ପ୍ରିୟରଞ୍ଜନ ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟାଭିନୟ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବରୀ ବ୍ଲକ ସ୍ତରରେ ବିଭିନ୍ନ ବୃତ୍ତି ପରୀକ୍ଷା, ନବୋଦୟ ପାଇଥିବା ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ରମା ଦାସ ପ୍ରତିଭା ସମ୍ମାନ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଗଣିତ ବିଶାରଦ ଗୋକୁଳାନନ୍ଦ ଦାସ ସ୍ମୃତି ସମ୍ମାନ ଓ ଶିକ୍ଷକ ନେତା ଲୋକନାଥ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଶିତିକଣ୍ଠ କାନୁନଗୋ ଏ ଅତି ସୁନ୍ଦର ପରିବେଶରେ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଦୀର୍ଘ 23, ଆଜି 23 ତାରିଖଠୁ ଆରମ୍ଭ ହୋଇକି ବର୍ତ୍ତମାନ ଚାଲିଛି ଏବଂ ଯାହା ଶୁଣିଲି 30 ତାରିଖ ଦିନ ତା'ର ଉଦଯାପନୀ ଉତ୍ସବ ହେବ। ଅତ୍ୟନ୍ତ ସୁନ୍ଦର ପରିବେଶ ଭିତରେ ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏହାକୁ ପ୍ରଶଂସନୀୟ ଏବଂ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ ଏ ଶିକ୍ଷାଶ୍ରମର ମୁଖ୍ୟ ହେଉଛନ୍ତି ଯିଏ ଡକ୍ଟର ନୃସିଂହ ଚରଣ ବେହେରା ଏବଂ ସେ ପରିବାର ବର୍ଗଙ୍କୁ ମୁଁ ମୋର ତାଙ୍କୁ ସାଧୁବାଦ ଜଣାଉଛି, ସମ୍ମାନ ଜଣାଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏପରି ଏକ ଆୟୋଜନ କରିଥିବାରୁ।
ମୁଁ ପ୍ରତିଶ୍ରୁତି ସିଂ। ଆଜି ଅଜାଣ ବନ ମହୋତ୍ସବର ବାର୍ଷିକ ମହୋତ୍ସବ ଥିଲା, ଯେଉଁଟାକି ଦେଖିଲି ବହୁତ ସୁନ୍ଦର ଭାବରେ ବହୁତ ଅଭିଭାବକ ମାନେ ଆସିଛନ୍ତି, ଅଂଶଗ୍ରହଣ କରିଛନ୍ତି। ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜିର ଏଇ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ମୁଁ ଦେଖିଲି ନର୍ସରୀରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 400 ଛାତ୍ରଛାତ୍ରୀ ଅଧ୍ୟୟନରତ କରୁଛନ୍ତି। ତ ଯେଉଁଥିପାଇଁ କି ମୁଁ ତାଙ୍କୁ ଏଇଭଳି ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ, ଆଗରେ ଜଣେ ଭଲ, ଆଗକୁ ଯାଇ ଜଣେ ଭଲ ମଣିଷ ହୁଅନ୍ତୁ, ଏତିକି ହିଁ ମୁଁ କାମନା କରିବି।
ଆମେ ଗାଁ ଗହଳରେ ଗୋଟିଏ ପିଲାମାନଙ୍କ ପାଇଁ ଗୋଟିଏ ଆଦର୍ଶ ଉତ୍ତମ ଶିକ୍ଷା ଦେବା ପାଇଁ 1992 ମସିହାରୁ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ ପ୍ରତିଷ୍ଠା କରିଛୁ। ଆମର ଲକ୍ଷ୍ୟ ହେଉଛି ଗାଁ ଗହଳିରୁ ଭଲ ଭଲ ପିଲା ବାହାରନ୍ତୁ। ସେଇ କଥାଟା ମଧ୍ୟ ଦୀର୍ଘ 34 ବର୍ଷ ହେଲା ମଧ୍ୟ ଆମେ ସଫଳତାରେ ପହଞ୍ଚି ପାରୁଛୁ ବୋଲି ଅନୁଭବ କରୁଛୁ। କାରଣ ପ୍ରତିବର୍ଷ ଆମର ତୃତୀୟ, ପଞ୍ଚମ, ସପ୍ତମ ସ୍କଲାରସିପ୍, NRTS ସହିତ ନବୋଦୟ, ପଠାଣି ସାମନ୍ତ ଏ ସମସ୍ତ ପାଉଛନ୍ତି। ଆପଣ ଜାଣି ଖୁସି ହେବେ, ଗତକାଲି ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ଆମର ପିଲା ତୃତୀୟ ପଞ୍ଚମରେ ମୋଟ 7 ଜଣ ପାଇଛନ୍ତି। ଯେଉଁ ଜେଜ ଜେଜେମା ମାନେ ପିଲାମାନଙ୍କୁ ସ୍କୁଲକୁ ଆଣିବା, ତାଙ୍କ ପଢ଼ା ଖବର ବୁଝୁଛନ୍ତି, କାନ୍ଧେଇକି ଆଣିବା, ସାଇକେଲରେ ଆଣିବା, ମୋଟର ସାଇକେଲରେ ଆଣିକି ପହଞ୍ଚଉଛନ୍ତି, ଆମେ ଦେଖୁଛୁ। ସେହି ମାଆମାନଙ୍କୁ ବାପାମାନଙ୍କୁ ମଧ୍ୟ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛୁ। ଏଇଥିପାଇଁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମାଆମାନଙ୍କୁ, ବାପାମାନଙ୍କୁ, ତୁମ ଶାଶୁ ଶ୍ୱଶୁରମାନଙ୍କୁ ଏଇଭଳି ଶ୍ରଦ୍ଧା କର, ସ୍ନେହ କର।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।